Hello everyone, welcome back to Smart Odia YouTube channel. ତ ପିଲାମାନେ, ତମର ଦଶମ ଶ୍ରେଣୀର ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା 4 ତାରିଖରେ ହେବ ଏବଂ ପ୍ରଥମ ଦିନ ସେକେଣ୍ଡ ସିଟିଂରେ ତମର ଇଂରାଜୀ ପରୀକ୍ଷା ରହିଛି, ଯେଉଁଟାକି 4/10/2023ରେ। ତ ସେଇ ଇଂରାଜୀ ପରୀକ୍ଷା ପାଇଁ ଆମେ ଆମର କ'ଣ କରିବା, ଯେଉଁ ସିଲେକ୍ଟିଭ ଏସେ ଗୁଡ଼ିକ ଦେଖିନେବା। ଦେଖ ପିଲାମାନେ, ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ, ଜମାରୁ ସ୍କିପ୍ କରନି, କାହିଁକି ନା ଏଇ ଯେଉଁ ଏସେ ଗୁଡ଼ିକ ତମକୁ ଦିଆଯିବ, ଏ ଭିତରୁ ନିହାତି ତମର ପରୀକ୍ଷାରେ ଗୋଟେ ଏସେ ଆସିବ। ଯଦି ଏଇ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖୁଛ ଏବଂ ଏଥିରେ ଯେତେ ତମକୁ ସିଲେକ୍ସନ ଦିଆଯାଇଛି ସେତିକି ଦେଖି ନେଉଛ, ତାହେଲେ 100% ତମେ 10ରୁ 10 ମାର୍କ ଆଣିବ ଏସେରେ। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ପିଲାମାନେ, ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦେବ, ଯାହା ଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲ ଅପଲୋଡ଼ ହେବ, ସର୍ବପ୍ରଥମେ ତମେ ତାର ଭିଡ଼ିଓ ନୋଟିଫିକେସନଟି ପାଇପାରିବ। ଆଉ ଗୋଟେ କଥା, ଆମର ହ୍ୱାଟ୍ସଆପ୍ ଚ୍ୟାନେଲ ଖୋଲାଯାଇଛି, ଯେଉଁଠାରେ ତମେ ଜଏନ୍ କରିପାରିବ, ଯେଉଁଠାରେ ଏଇ ଯେଉଁ ପିଡିଏଫ୍ ଗୁଡ଼ିକ ମୁଁ କିଛି ମାତ୍ରାରେ ତମକୁ ସେଠାରେ ସେୟାର କରିଦେବି, ହେଲା। ତ ଚାଲ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ପ୍ରଥମ ସିଲେକ୍ସନ ଆମର ରହିଛି ମାଇ ମଦର ସେଟା ହେଲା। ତମର ଆଉଟଲାଇନ୍ ଯେଉଁ ଅନୁସାରେ ଦେଇଥିବ, ସେଇ ଅନୁସାରେ ତମକୁ ଲେଖିବାକୁ ପଡ଼ିବ। ତ ପ୍ରଥମ ଇମ୍ପୋର୍ଟାଣ୍ଟ ବା ସିଲେକ୍ସନ କ୍ୱେଶ୍ଚିନ୍ ଆମର ରହିଛି କୋଉଟା? ମାଇ ମଦର ଏସେ, ବୁଝିହେଲା? ଏଠାରେ ଦେଖ, ତମର ମାଇ ମଦର ଏସେ ଦେଖିପାରୁଛ, ତମର ଆନ୍ସରଟି ଅଛି, ତମମାନେ ସ୍କ୍ରିନସଟ୍ ନେଇପାରିବ, ପଢିଲେ ବହୁତ ସମୟ ହେଇଯିବ ପିଲାମାନେ, ବୁଝିହେଲା? ତାପରେ ସେକେଣ୍ଡରେ ଆମର କ'ଣ ରହିଛି? A cricket match. A cricket match essay ରହିଛି ସେକେଣ୍ଡରେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ବୁଝିହେଲା? ଏହାର ବି ଆନ୍ସର ତମମାନେ ଏଠାରେ ଦେଖିପାରୁଛ। ନଚେତ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ କର, ମୁଁ କିଛି ଏସେର ଆନ୍ସରଟି ତମମାନଙ୍କୁ ସେଠାରେ ପ୍ରୋଭାଇଡ କରିଦେବି। ଥାର୍ଡରେ ରହିଲା ଏ ଭିଜିଟ୍ ଟୁ ଫେୟାର। 3 ନମ୍ବର ଆମର ଇମ୍ପୋର୍ଟାଣ୍ଟ ଏସେ ରହିଛି କ'ଣ? ଏ ଭିଜିଟ୍ ଟୁ ଫେୟାର। ଦେଖ, ଆଉଟଲାଇନ୍ ଯାହା ଥିବ ସେ ଅନୁସାରେ ତମକୁ ଲେଖିବାକୁ ପଡ଼ିବ। The fair you visited, where it is held, what it commemorates, the visitor, things you saw there, the way you enjoy yourself, your impression of the fair. ଯାହା ବି ଏଠାରେ ତମର ଡିଟେଲ୍ସ ଅଛି, ତମର ଆନ୍ସରଟି ତମମାନେ ଦେଖିପାରୁଛ, ତମମାନେ ଲେଖିପାରିବ। ତାପରେ ରହିଲା ଦ ୱିଣ୍ଟର। 4 ନମ୍ବର ଆମର ଇମ୍ପୋର୍ଟାଣ୍ଟ ରହିଲା କ'ଣ? ଦ ୱିଣ୍ଟର, ବୁଝିହେଲା? ଏଠାରେ ତମର ଆଉଟଲାଇନ୍ ରହିଛି ଏବଂ ଆନ୍ସର ବି ରହିଛି। ତାପରେ ରହିଲା ପିଲାମାନେ 5 ନମ୍ବର, ସବୁଠାରୁ most important, an idle student. ଏଇଟା ବହୁତ ଥର ପରୀକ୍ଷାରେ ଆସିଛି, ତ ଏଥର ଆସିବାର ବି ସିଓରିଟି ବହୁତ ଅଛି ପିଲାମାନେ, ବୁଝିହେଲା? ତାପରେ ଦେଖ, ଏଠାରେ ଆନ୍ସର ଏଇଟା ରହିଛି ପିଲାମାନେ। ତାପରେ ଦେଖ, ତମର ନେକ୍ସଟ ରହିଛି COVID-19, a pandemic seen never before. ଏଇଟା ଗୋଟେ ବି ରହିଛି ତମର। ଯେହେତୁ କୋଭିଡ-19 ଆସିଥିଲା, ଯାହାଫଳରେ ସମସ୍ତ ସ୍କୁଲ କଲେଜ ବା ସବୁ କିଛି ବନ୍ଦ ହେଇଯାଇଥିଲା, ତମେ ଜାଣିପାରିଥିବ। ତ ସେ ବିଷୟରେ ତମକୁ ଏସେ ଆସିବାର ସମ୍ଭାବନା ବହୁତ ରହିଛି ପିଲାମାନେ, ବୁଝିହେଲା? ଏଇଟା ଗୋଟେ ରହିଲା ପିଲାମାନେ। ତାପରେ ରହିଛି ନେକ୍ସଟ ଆମର କ'ଣ? ମାଇ ଆମ୍ବିସନ। କ'ଣ ରହିଛି? ମାଇ ଆମ୍ବିସନ। ତ ପିଲାମାନେ ଦେଖ, ଆଗକୁ ବଢିବା ତା ପୂର୍ବରୁ ଗୋଟେ କଥା କହିବି ଯେ ଆମେ ତମକୁ ସବୁ ସବଜେକ୍ଟର ସିଲେକ୍ଟିଭ ପ୍ରଶ୍ନ ପ୍ରୋଭାଇଡ କରୁଛୁ କ୍ଲାସ 10 ହାଫ ଇୟରଲି ପାଇଁ, ଯୋଉଠାରେ ଜଏନ୍ କରିକି ତମମାନେ ପାଇପାରିବ ସବୁ ସବଜେକ୍ଟର ପିଡିଏଫ। ଏବଂ ଆମେ ଏତିକି କହିବୁ, ଆମେ ଯୋଉ ସିଲେକ୍ଟିଭ ଦେବୁ ସେଠାରୁ 100% ତମର ପରୀକ୍ଷାରେ ଆସିବ। ସେଥିପାଇଁ ତମମାନେ ନିହାତି ଜଏନ୍ କର ପିଲାମାନେ। ସେଥିରେ ଜଏନ୍ କରିବା ପାଇଁ ତମକୁ ମାତ୍ର 99 ପେମେଣ୍ଟ କରିବାକୁ ପଡୁଛି, ଆଉ ଗୋଟେ ପିଲା ହିଁ ଜଏନ୍ କରିପାରିବ 99ରେ, ଯୋଉଟାକି 10 ଜଣ ପିଲାଙ୍କୁ 99ରେ ଦିଆଯିବ କୁହାଯାଇଥିଲା। ଅଲରେଡି 9 ଜଣ ଜଏନ୍ କରିସାରିଲେଣି, ଆଉ ଜଣେ ପିଲା ହିଁ ଜଏନ୍ କରିପାରିବ 99ରେ। ତାପରେ ଏହାର ପ୍ରାଇସ୍ ହେଇଯିବ 200। ତ କିଏ ସେ ଜଣେ ପିଲା ଅଛ, ଫଟାଫଟ ଜଏନ୍ କର, ହେଲା। ସେଥିପାଇଁ ତମମାନେ ଆମର ଯୋଉ ହ୍ୱାଟ୍ସଆପ୍ ନମ୍ବର ରହିଲା 6372065927, ଏଇ ନମ୍ବରରେ ହ୍ୱାଟ୍ସଆପରେ ଯୋଗାଯୋଗ କରିପାରିବ, ବୁଝିହେଲା? ଏବଂ ଦେଖ, ଯେଉଁମାନେ ଜଏନ୍ କରିବାକୁ ଚାହୁଁଛ ସେମାନେ ହିଁ ମେସେଜ କରିବ, ଅଯଥା ମେସେଜ କରିବନି ପିଲାମାନେ। ସେମିତି ସମୟ ବହୁତ ନଷ୍ଟ କରନ୍ତି କିଛି ପିଲା ଥାନ୍ତି। ତ ଯେଉଁମାନେ ଜଏନ୍ କରିବାକୁ ଇଣ୍ଟରେଷ୍ଟେଡ ସେମାନେ ହିଁ କଣ୍ଟାକ୍ଟ କରିବ, ବୁଝିହେଲା? ତ ପିଲାମାନେ, ଏଇଟା ଥିଲା ତମର କିଛି ଇମ୍ପୋର୍ଟାଣ୍ଟ ସିଲେକ୍ସନ ଯୋଉ ଏସେ, ଯେମିତି ରହିଲା ମାଇ ଆମ୍ବିସନ, ତାପରେ ରହିଲା କ'ଣ? କୋଭିଡ-19 ପାଣ୍ଡେମିକ ସିଚୁଏସନ, ତାପରେ ରହିଲା ଏନ୍ ଆଇଡଲ ଷ୍ଟୁଡେଣ୍ଟ, ତାପରେ ରହିଲା କ'ଣ? ଦ ୱିଣ୍ଟର, ତାପରେ ରହିଲା ଏ ଭିଜିଟ୍ ଟୁ ଫେୟାର, ତାପରେ ରହିଲା ଏ କ୍ରିକେଟ ମ୍ୟାଚ୍, ତାପରେ ରହିଛି ପିଲାମାନେ କ'ଣ ନା ମାଇ ମଦର। ଏତିକି ତମେ ପଢିକି ଯାଅ, ଏ ଭିତରୁ ଗୋଟେ ନିହାତି ତମର ପରୀକ୍ଷାରେ ଦେଖିବାକୁ ମିଳିବ। ତ ପିଲାମାନେ, ଏଇଟା ଥିଲା ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ। ତା ସହିତ ଭିଡ଼ିଓଟିକୁ ତ ସେୟାର କରିବ, ଟେଲିଗ୍ରାମ ଗ୍ରୁପରେ ବି ଜଏନ୍ କରିନେବ ଯେଉଁମାନେ ଜଏନ୍ କରିନ ଏପର୍ଯ୍ୟନ୍ତ, ଏବଂ ଟେଲିଗ୍ରାମ ଚ୍ୟାନେଲରେ ବି, ହ୍ୱାଟ୍ସଆପ୍ ଚ୍ୟାନେଲରେ ବି ଜଏନ୍ କରିନିଅ ପିଲାମାନେ। ହ୍ୱାଟ୍ସଆପ୍ ଚ୍ୟାନେଲ ବହୁତ ରିଲାଏବଲ ରହିଛି ଆଜିକା ଡେଟ୍ରେ, କାହିଁକିନା ସମସ୍ତେ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ହେଲା। ତାପରେ ରହିଲା ପିଲାମାନେ, ଆମର ସିଲେକ୍ସନ କ୍ୱେଶ୍ଚନ ଗ୍ରୁପରେ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛ ସେମାନେ 6372065927 ଏଇ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିକି ଆମ ସହିତ କଣ୍ଟାକ୍ଟ କରିପାରିବ ଏବଂ ପେମେଣ୍ଟ କରିକି ଜଏନ୍ କରିପାରିବ। ଧନ୍ୟବାଦ। See you next video. ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.